ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯଦି କହିବା, ଆପଣମାନଙ୍କର ଯେଉଁ ଭତ୍ତା ରହିଛି, 3500 ଟଙ୍କା ଯେଉଁ ଆପଣମାନଙ୍କୁ ଭତ୍ତା ମିଳିବ, ଏ ଜିନିଷ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର। ତ ବିଜେପି ସରକାର ଯେତେବେଳେ ଆପଣମାନଙ୍କୁ ସମସ୍ତଙ୍କୁ ଏ ଜିନିଷର ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କ ସାମ୍ନାରେ ଖୁସି ଖବର ଗୁଡ଼ିକ ପହଞ୍ଚି ସାରିବଣି ଏବଂ 3500 ଟଙ୍କା ସରକାର ଏତେ ମାସ ପରେ, ପ୍ରାୟ 5, 6ରୁ 7 ମାସ, ପ୍ରାୟ 6ରୁ 7 ମାସ ପରେ, ଏତେ ମାସ ପରେ ବିଜେପି ସରକାର ଆପଣମାନଙ୍କର ଭତ୍ତା ଟଙ୍କାକୁ ବୃଦ୍ଧି କରିଲେ। କିନ୍ତୁ ବୃଦ୍ଧି ତ କରିଲେ କରିଲେ, କିନ୍ତୁ ଏଇ ଯେଉଁ 3500 ଟଙ୍କା ଯେତେବେଳେ କହିଥିଲେ ସମସ୍ତଙ୍କୁ ଦେବେ ବୋଲି, କିନ୍ତୁ ବର୍ତ୍ତମାନ ସମୟରେ ସେ ଟଙ୍କା ସମସ୍ତେ ପାଇବେ ନାହିଁ। ହେଲା, ମୁଁ ଆପଣମାନଙ୍କୁ ସଫା ସଫା କହିଦେଉଛି, ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ପ୍ରମାଣ ସହ ଯେଉଁ ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି କି କାହାକୁ କେତେ ଟଙ୍କା ଭତ୍ତା ମିଳିବ ବୋଲି, ତା'ର ଗୋଟିଏ ନିୟମ ବା ଗାଇଡ଼ଲାଇନ୍ ଯେଉଁ ସୂଚନାଟି ଆସିଛି, ସେ ସୂଚନାକୁ ମୁଁ ଆପଣମାନଙ୍କୁ ପୁରା ପ୍ରମାଣ ସହ ଆଜିର ଏ ଭିଡ଼ିଓରେ ମଧ୍ୟ ଦେଖାଇବାକୁ ଚାହୁଁଛି। କୌଣସି ଭାବରେ ମୁଁ ଯଦି ମୋ ପାଖରେ ପ୍ରମାଣ ନାହିଁ, ତାହେଲେ ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ଆଣିବିନି। ଏ ଜିନିଷ ପୁରା କ୍ଲିଅର୍ ମୁଁ ଆପଣମାନଙ୍କୁ କରିଦେଲି। ତ ଆଉ ମୁଁ ଡେରି କରିବିନି। ଯେଉଁ ସୂଚନାଟି ପ୍ରମାଣ ସହ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ସେ ସୂଚନାଟି ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଖନ୍ତୁ। ଏଇ ଜାଗାରେ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କର ଆକାଉଣ୍ଟରେ ବର୍ତ୍ତମାନ ସୁଦ୍ଧା ପୋଷ୍ଟ କରିଛନ୍ତି। ତ ଏଇଠି ଆପଣମାନେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଫଟୋ ଅଛି। ହେଲା, ତାଙ୍କ ଆକାଉଣ୍ଟରେ ସେ ମଧ୍ୟ ପୋଷ୍ଟ କରିଛନ୍ତି। ଏହି ସୂଚନା ଆଉ କୌଣସି ଲୋକ ବି ମଧ୍ୟ ପୋଷ୍ଟ କରିପାରିବେ ନାହିଁ। ଏହା କେବଳ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଆକାଉଣ୍ଟ। ହେଲା, ତ ସେ କ'ଣ ସୂଚନା ଦେଇଛନ୍ତି ବର୍ତ୍ତମାନ ସୁଦ୍ଧା ଆମେ ଦେଖିବା କି ଉପମୁଖ୍ୟମନ୍ତ୍ରୀ ସୂଚନା ଆପଣମାନଙ୍କୁ ଜନସାଧାରଣଙ୍କୁ ଭତ୍ତା ପାଇଁ କେଉଁ ସୂଚନାଟି ଦେଇଛନ୍ତି। ତ ଏଇଠି ଆପଣମାନେ ଦେଖନ୍ତୁ, ଯେଉଁ ସୂଚନାଟି ଆସିଛି କି ଆଜି ନିମାପଡ଼ା ପଞ୍ଚାୟତ ସମିତିଠାରେ 107 ଜଣ ନୂତନ ଭାବେ ଚୟନ ହୋଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ସାମାଜିକ ସୁରକ୍ଷା ଭତ୍ତା ପ୍ରଦାନ କଲି। ତ ଏ ଜିନିଷ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ କହିଛନ୍ତି। ତ ଖାଲି ଏତିକି ନୁହେଁ, ଯେଉଁ ଗାଇଡ଼ଲାଇନ୍ଟି ମଧ୍ୟ ସେ କହିଛନ୍ତି, ମୁଁ ଆପଣମାନଙ୍କୁ ମଧ୍ୟ ଦେଖାଇବାକୁ ଚାହୁଁଛି। ତ ଏଇଠି ଦେଖନ୍ତୁ, ଯେ ଗାଇଡ଼ଲାଇନ୍ଟି ସେ କହିଛନ୍ତି କି ଆମ ସରକାର 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ଭାଗରୁ ଅଧିକ ଭିନ୍ନକ୍ଷମ ହିତାଧିକାରୀମାନଙ୍କ ସାମାଜିକ ସୁରକ୍ଷା ଭତ୍ତା ମାସିକ 3500 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏଥିରେ ଆମ ନିମାପଡ଼ା ବ୍ଲକର 4187 ଜଣ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀ ଏବଂ 607 ଜଣ 80 ଭାଗରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଥିବା ହିତାଧିକାରୀ ମାସିକ 3500 ଟଙ୍କା ଆସନ୍ତା ମାସରୁ ପାଇବେ। ହେଲା, ଏଇ ଯେଉଁ ଆସନ୍ତା ମାସରୁ ଆପଣମାନେ ଯେଉଁମାନେ ବି, ସମସ୍ତେ ଭାବନ୍ତୁନି କି ଆମେ ପାଇବୁ ବୋଲି 3500 ଟଙ୍କା। କିନ୍ତୁ ନିର୍ବାଚନ ପୂର୍ବରୁ ବିଜେପି ସରକାର ସମସ୍ତଙ୍କୁ କହିଥିଲେ କି 3500 ଟଙ୍କା ମିଳିବ ବୋଲି। କିନ୍ତୁ ବର୍ତ୍ତମାନର ସୂଚନା ଅନୁସାରେ କୁହାଯାଉଛି, ଏଇଠି ଆପଣମାନଙ୍କୁ କ୍ଲିଅର୍ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିଦେଇଛନ୍ତି କି 80 ବର୍ଷରୁ ଉର୍ଦ୍ଧ୍ୱ। ତ ଦେଖନ୍ତୁ, ଏଇ ଜାଗାରେ ମୁଁ ମଧ୍ୟ ରାଉଣ୍ଡ ଟିକେ ମାରିଦେଉଛି, ଆପଣମାନଙ୍କୁ ବୁଝିବାକୁ ସୁବିଧା ହେବ। 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ଭାଗରୁ ଅଧିକ। ହେଲା, 80 ବର୍ଷରୁ ଯେଉଁମାନଙ୍କୁ ଉର୍ଦ୍ଧ୍ୱ ହେଇଛି ଏବଂ 80 ଭାଗରୁ ଅଧିକ ଯେଉଁମାନେ କି ଭିନ୍ନକ୍ଷମ ଅଧିକାରୀମାନଙ୍କ ସାମାଜିକ ସୁରକ୍ଷା ଭତ୍ତା ମାସିକ 3500 ଟଙ୍କାକୁ ବୃଦ୍ଧି କରାଯାଇଛି। ହେଲା, ଆପଣମାନେ ଭାବନ୍ତୁନି କି ଆମକୁ ସମସ୍ତଙ୍କୁ ଏ ଟଙ୍କା ମିଳିବ ବୋଲି। ତ ଖାଲି ଏତିକି ନୁହେଁ, ଆପଣମାନେ ଦେଖନ୍ତୁ, ଏ ଜାଗାରେ ମଧ୍ୟ କୁହାଯାଇଛି କି ବରିଷ୍ଠ ନାଗରିକ ମଧ୍ୟ ଆପଣମାନଙ୍କ ସାମ୍ନାରେ ରାଉଣ୍ଡ ମାରିଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ ଯେଉଁ ସୂଚନାଟି ଆସିଛି। ହେଲା, କ'ଣ ନା ବରିଷ୍ଠ ନାଗରିକ, ବିଧବା ଏବଂ ଅସହାୟ ଲୋକମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଆମ ସରକାରଙ୍କର ପ୍ରାଥମିକତା। ସମସ୍ତ ଯୋଗ୍ୟ ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ସାମାଜିକ ସୁରକ୍ଷା ପ୍ରଦାନ କରିବା ନିମନ୍ତେ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ତ ଏସବୁ ଜିନିଷ ବି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ହିଁ ତାଙ୍କର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି କି ଆଉ ଯେଉଁମାନଙ୍କୁ ମିଳୁନଥିଲା କି ଯଦି କହିବା 1000 ଟଙ୍କା, ସେମାନଙ୍କୁ ବର୍ତ୍ତମାନ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ସଫା ସଫା କୁହାଯାଇଛି କି ଆସନ୍ତା ମାସରୁ, ଏଇ ମାସରୁ ନୁହେଁ, ଆସନ୍ତା ମାସରୁ ଆପଣମାନଙ୍କୁ 3500 ଟଙ୍କା ମିଳିବ ବୋଲି ହେଲା। ତ ମୁଁ ଆପଣମାନଙ୍କୁ କହିବି କି ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଭିଡ଼ିଓଟିକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ। ଏମିତି ସୂଚନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ପୋଷ୍ଟ କରିଛନ୍ତି ତାଙ୍କର ଆକାଉଣ୍ଟରେ ହେଲା। ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, କାହିଁକିନା ଯେଉଁମାନେ ବି ଜାଣିନଥିବେ ଏ ସୂଚନା ବିଷୟରେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଆପଣମାନଙ୍କୁ ଏମିତି ସୂଚନା ନିଶ୍ଚିନ୍ତ ଭାବରେ ସରକାରଙ୍କ ପାଖରୁ ଯେଉଁ ସୂଚନା ବି ଆସୁଛି, ଆପଣମାନଙ୍କ ପାଖକୁ ଶୀଘ୍ର ପୁରା ପହଞ୍ଚି ପାରିବ। ସେଥିପାଇଁ କହୁଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।